ଆଜିଠୁ ମହାପ୍ରଭୁଙ୍କ ଓଷ ଲାଗି। ଫୁଲୁରି ତେଲ ଲାଗି ପରେ ଆଜିଠାରୁ ମହାପ୍ରଭୁଙ୍କୁ ବିଭିନ୍ନ ଔଷଧୀୟ ଉପଚାର ଆରମ୍ଭ ହେବ। ସ୍ନାନଯାତ୍ରାରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତନୀତି। ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ଦୈତାପତି ସେବକମାନଙ୍କ ଦ୍ୱାରା ଚାଲିଛି ଶାସ୍ତ୍ର ଅନୁମୋଦିତ ଚିକିତ୍ସା। ସେପଟେ ରଥଖଳାରେ ରଥ ନିର୍ମାଣ କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱକର୍ମା ମହାରଣା, ରୂପକାର, ଚିତ୍ରକର, କମାର ଓ ଭୋଇ ସେବାୟତମାନଙ୍କ ସମନ୍ୱୟରେ ତିନି ରଥର ନିର୍ମାଣ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥର ଉପରି ଭାଗର କାମ ଜାରି ରହିଥିବା ବେଳେ ପ୍ରତ୍ୟେକ ରଥର ତିନୋଟି ଭୂଇଁ ଟୁଙ୍ଗୁରା ସରିଛି। ସେପରି ତିନି ରଥର ଖପୁରୀ ଓ ପୋଟଳ କାମ ଶେଷ ହୋଇଥିବା ବେଳେ ବର୍ତ୍ତମାନ କଇଁଚି କଳସ କାମ ସହ ପଟ୍ଟା ପଡ଼ିବା ପାଇଁ ତାଗ ବାଡ଼ିଆ କାମ ଚାଲିଛି। ସେଭଳି କରୋନା ସଂକ୍ରମଣ ରୋକିବା ପାଇଁ ଚାଲିଛି ହୋମିଓପାଥି ଚିକିତ୍ସା। ଏନେ ଅଧିକ ଆଲୋଚନା କରିବାକୁ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ପ୍ରଥମ କଥା ହେଲା ଗତକାଲି ଫୁଲୁରି ତେଲ ମହାପ୍ରଭୁଙ୍କ ଅଙ୍ଗରେ ଲେପନ କରାଯାଇଥିଲା ଏବଂ ଆଜି ଓଷ ଲାଗି ବ୍ୟବସ୍ଥା ଅଛି ଏବଂ ଏପଟେ ରଥ କାମ ଚାଲିଛି। ତେବେ ମୋଟାମୋଟି ଭାବେ ପୁରା ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ସୂର୍ଯ୍ୟ, ଆମେ ୟା ପୂର୍ବ ସିଧା ପ୍ରସାରଣରେ ଆମେ କହିଥିଲି ଏବଂ ଏବେ ବର୍ତ୍ତମାନ ଆମ ସହିତ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଆମ ସହିତ ଯୋଡ଼ି ଯାଇଛନ୍ତି ବିଜୟ ମହାପାତ୍ର। ଆମେ ଟିକେ ରଥର ଅପଡେଟ୍ ନେଇଯିବା, ତାପରେ ଆମେ ମହାପ୍ରଭୁଙ୍କର ଅନବସର ସେବାକୁ ଯିବା। କ'ଣ କହିବେ ଆପଣ, କିଭଳି ରଥର କାର୍ଯ୍ୟ ଚାଲିଛି ଏବଂ କ'ଣ କ'ଣ ରଥର କାର୍ଯ୍ୟ ଚାଲିଛି ଆଉ କେତେ ଭାଗ ସରିଲାଣି ରଥର କାର୍ଯ୍ୟ?
ଦେଖନ୍ତୁ, ରଥର କେତେ ଭାଗ ସରିଲାଣି ଆପଣ କ୍ୟାମେରାମ୍ୟାନଙ୍କୁ କହିଲେ ସେ ଦେଖେଇବେ, ଆପଣ ବି ଜାଣିପାରିବେ। ଆମ ରଥର ପୋଟଳ ପ୍ରଥମ ପ୍ରସ୍ତ ପୋଟଳ ଥୁଆ ହେଇଛି। ପୋଟଳ 13 ପ୍ରସ୍ତ ପୋଟଳ ମଧ୍ୟରୁ ଆଉ 12 ପ୍ରସ୍ତ ପୋଟଳ ଥୁଆ ହେବ। ତାପରେ ସେ ପ୍ରସ୍ତୁତି ସବୁ ସରିଯାଇଛି, କିନ୍ତୁ ଆମର ବର୍ତ୍ତମାନ ଚାରିପଟେ ତାଗ ବାଡ଼ିଆ କାମ ଚାଲିଛି। ତାପରେ ତାଗ ବାଡ଼ି ସାରିଲା ପରେ ପଟା ପଡ଼ିବା କାମ ହେବ। ପଟା ପଡ଼ିବା କାମ ଅଳ୍ପ କିଛି ପଛପଟେ ଆରମ୍ଭ ବି ହେଇଛି। ବର୍ତ୍ତମାନ ରଥ ଖଳାରେ ଦୁଆର ବେଢ଼ା କାମ ଚାଲିଛି, ଦୁଆର ବେଢ଼ା କାମ ଚାଲିଛି। ତମେ ଚାର ପଡ଼ିଶା ଗୁଣ୍ଠି ବି ତିଆରି ଚାଲିଛି। ଏଇଭଳି ଭାବରେ କତର।
ଟିକେ ଆପଣଙ୍କୁ ମୁଁ ଟିକେ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇସବୁ କାର୍ଯ୍ୟ ଗୁଡ଼ାକ ଟିକେ ଦେଖେଇବେ, କାରଣ ଆମେ ଟିକେ ଦେଖେଇଲେ ବୋଧ ହୁଏ ସେମାନେ, କାରଣ ରଥର ଭାଷା ସେମାନେ ବୁଝିପାରୁନାହାନ୍ତି। ମୁଁ ଟିକେ ଚନ୍ଦ୍ରଶେଖରଙ୍କୁ କହିବି ଟିକେ କ୍ୟାମେରା ଆଗକୁ ଆଣିବେ। ସୂର୍ଯ୍ୟ, ମୁଁ ଟିକେ ଦେଖିବା ପାଇଁ ଚାହିଁବି ଯେ ଦୁଆର ବେଢ଼ା କାମ ଏବଂ ପଟା ବାଡ଼ିଆ କାମ, ପୋଟଳ କାମ କିଭଳି ଭାବରେ କେଉଁ କେଉଁ କାର୍ଯ୍ୟ, ଇଏ କ'ଣ ରଖାହେଇଛି, ୟାକୁ କ'ଣ କୁହାଯାଏ ଏବଂ ଉପରେ ଯେଉଁ ଆପଣଙ୍କ ବିଶ୍ୱକର୍ମା ମାନେ ଅଛନ୍ତି କ'ଣ କରୁଛନ୍ତି ସେମାନେ?
ଦେଖନ୍ତୁ, ଆପଣ ମୋତେ କହିଲେ ଯେ ଯେଉଁ ପର୍ସନ୍ ଦେଖେଇବେ, ଆପଣ କ୍ୟାମେରାମ୍ୟାନଙ୍କ ନାଁ ଚନ୍ଦ୍ରଶେଖର, ଆମର ୟାର ନାଁ ହେଉଛି ଚନ୍ଦ୍ରଶାଳୀ। ଦୁଆର ବେଢ଼ାର ଉପର ଅଂଶଟା ଆମେ ଚନ୍ଦ୍ରଶାଳୀ କହିଥାଉ। ବର୍ତ୍ତମାନ ଚନ୍ଦ୍ର ତିଆରିକି ଥୁଆ ହେଇଛି। ଦୁଆର ବେଢ଼ା କାମ ଚାଳିରେ ଚାଲିଛି। ରଥଖଳାରେ ଯେଉଁ ଦୁଆର ବେଢ଼ା କାମ ଚାଲିଛି, ତାର ଅନ୍ୟ ପାର୍ଟଟା ହେଇଗଲା ପରେ ଏଥିରୁ ଗୋଟେ ଗୋଟେ ଯାଇକରି ଚାରିଟା ଦୁଆର ଆମର ସରିବ। ସେ କାମ ବର୍ତ୍ତମାନ ଆଜି ଆରମ୍ଭ ହେଇଛି। ପ୍ରଭା କାମ ଆମର ଆରମ୍ଭ ହେଇନି, ପ୍ରଭା କାମ ବର୍ତ୍ତମାନ ଚାଲିବ। ଚାରିପଟେ ପଟା ବାଡ଼ିଆ କାମ ମଧ୍ୟରୁ ପ୍ରଭାଟା ଜଣା ଠାକୁରଙ୍କ ପଛପଟେ ଲାଗେ, ବିରାଟ ମାନେ ଚିତ୍ର ହେଇକରି ତାର ପ୍ରଭା ଲାଗେ, ତାକୁ ପ୍ରଭା କୁହାଯାଏ।
ପ୍ରଭାଟି କେଉଁଠି ଲାଗେ?
ବେଦୀ ସିଂହାସନ କାମ ହେଇନି, ପୋଟଳ
ସିଂହାସନର ପଛପଟେ ମହାପ୍ରଭୁ ଆଉଜିଲା ଭଳି ଯାହା ଠିଆ
ବସନ୍ତି ତାକୁ ପ୍ରଭା କୁହାଯାଏ। ବର୍ତ୍ତମାନ ପୋଟଳ କାମ ସରିଲା, ପୋଟଳ ତକ ସବୁ ନଦା ହେଲା ପରେ ଆମର ବେଦୀ
ପୋଟଳ କାର୍ଯ୍ୟଟି କେଉଁଠି ରଖାଯାଏ? ପୋଟଳ ଯେଉଁ କାର୍ଯ୍ୟଟି କରାଯାଏ ବୋଲି କୁହାଯାଏ।
ପୋଟଳ କାର୍ଯ୍ୟଟି ଆପଣ ରଥର ଅଗ ଶିଖର ଯେଉଁ ବର୍ତ୍ତମାନ ପଟାର ଗୋଟେ ପ୍ଲେଟ୍ ଦେଖୁଛନ୍ତି ଆପଣ ପଡ଼ିଛି, ତାରି ଉପରେ ବର୍ତ୍ତମାନ ଆହୁରି 12 ପ୍ରସ୍ତ, ସେ 13 ପ୍ରସ୍ତ ସେଇ ପଟା ପଡ଼ିବ।
ସୂର୍ଯ୍ୟ, ମୁଁ ଟିକେ ଦେଖିବା ପାଇଁ ଚାହିଁବି ଚନ୍ଦ୍ରଶେଖରଙ୍କୁ ସଭା ଉପରେ ଯେଉଁ ସମସ୍ତ ସର୍ବାଗ୍ରେ ଯେଉଁ ଅଗ୍ରଭାଗରେ ଯେଉଁ ପଟାଟି ପଡ଼ିଛି, ସେଇ ପଟା ହେଉଛି ଆପଣଙ୍କର ପୋଟଳ କାର୍ଯ୍ୟ, ଯାହାକି ଏହା ଏକ ପରିବାର ନାମ।
ପୋଟଳ
ତେଣୁ ଲୋକମାନେ ବାହାରର ଭକ୍ତ ଶ୍ରଦ୍ଧାଳୁମାନେ ଜାଣିପାରିନଥାନ୍ତି। ଇଏ ହେଉଛି ରଥର ଭାଷା। ସେଥିପାଇଁ ଆମେ ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ରଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁଲୁ, ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ରଥର ଭାଷା ବି ଜାଣନ୍ତୁ, କାରଣ ସେମାନେ କେଉଁ କେଉଁ ଭଳି କେଉଁ କେଉଁ ସ୍ଥାନରେ କାହା କ'ଣ କ'ଣ ସେଟିଂ ହୁଏ, ଆଉ ଟିକେ କହିବେ।
ଆମର ଏବେ ରଥ କାମରେ ଏଭଳି ସବୁ ନାଁ ପ୍ରୟୋଗ ଆମେ କରିଥାଉ, ଯାହା ଆପଣଙ୍କୁ କହିଲେ ଆପଣ ମଧ୍ୟ ହସିବେ। ଆମର ଚକ, ଅଖ, ଦଣ୍ଡା, ନିରାଡ଼ି, ତାପରେ ଟାଣ, ଗୟଳ, ଗରଗରା, କୁଡ଼ୁକା, ଗୁଜ, ଜଳଯନ୍ତ୍ର, ଜୋକା, ତାପରେ ମୁହାଁଟ, ଧମକ, ଏଇଭଳି।
ମୁଁ ଟିକେ ବ୍ରେକ୍ କରିବା ପାଇଁ ଚାହିଁବି। ସୂର୍ଯ୍ୟ, ଇଏ ହେଉଛି ଜଳଯନ୍ତ୍ର। ଏ ଯେଉଁ ଦେଖୁଛନ୍ତି ଯେଉଁ ଖଞ୍ଜା ହେଇଛି ଜଳଯନ୍ତ୍ର, ମହାପ୍ରଭୁଙ୍କର ଏ ନନ୍ଦିଘୋଷ ରଥର ଚତୁଃପାର୍ଶ୍ୱରେ ବା ତିନୋଟି ରଥର ଚତୁଃପାର୍ଶ୍ୱରେ ଏ ଜଳଯନ୍ତ୍ର ଲାଗିଥାଏ। ଜଳଯନ୍ତ୍ରରେ ମହାପ୍ରଭୁଙ୍କର ଯେଉଁ ରଥରେ ପାର୍ଶ୍ୱ ଦେବାଦେବୀ ଲାଗିଥାନ୍ତି, ସେଥିପାଇଁ ଯେଉଁ ଜଳରେ ଭାସମାନ ଅବସ୍ଥାରେ ରହନ୍ତି ତାକୁ ଜଳଯନ୍ତ୍ର ବୋଲି କାଷ୍ଠରେ କୁହାଯାଉଛି।
ଆମର ପୁରାତନ ନାଁ, ବାପା ଗୋସାଇ ବାପା ଅମଳରୁ ସେ ନାଁ ସବୁ ରହିଛି, ଆମେ ମଧ୍ୟ ସେଇ ନାଁକୁ ପ୍ରୟୋଗ କରୁଛୁ। ସେ ନାଁ ଯେଉଁଥିରେ ପାର୍ଶ୍ୱ ଦେବତା ଫିଟିଂ ହୁଅନ୍ତି, ସଂଯୋଗ କରାଯାଏ, ସେମାନଙ୍କୁ ସେଇ କାଠକୁ ଜଳଯନ୍ତ୍ର ଆମେ କହିଥାଉ। ଆଉ ସବୁ କାଠ ଗୁଡ଼ିକ ଗୁଜ କୁହାଯାଇଥାଏ। ଏଇ ଯେଉଁ ଦଣ୍ଡାର ଏପଟ କାଠ ଆପଣ ଦେଖୁଛନ୍ତି, ଯାହା ଦେହରେ ଜଳଯନ୍ତ୍ର।
ନିଶ୍ଚିତ ଭାବରେ ବିଜୟ ମହାପାତ୍ର, ବହୁତ ବହୁତ ଧନ୍ୟବାଦ। ଆପଣଙ୍କଠାରୁ ପରବର୍ତ୍ତୀ ବୁଲେଟିନ୍ ଆମେ ନେବୁ ଏବଂ ଟିକେ ସିଧାସଳଖ ଆମେ କହିବା ପାଇଁ ଚାହିଁବା, ଏବେ ରଥର ଅପଡେଟ୍ ନେଉଥିଲେ ଆପଣଙ୍କୁ ସୂର୍ଯ୍ୟ କହିବି, ଅନବସର ସେବାରେ ମହାପ୍ରଭୁ ଆଜି ଷଷ୍ଠ ଦିନରେ ପହଞ୍ଚୁଛନ୍ତି। ଅଣସର ପିଣ୍ଡିରେ ମହାପ୍ରଭୁ ଷଷ୍ଠ ଦିନରେ ପହଞ୍ଚି ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆଜିଠାରୁ ଲାଗି ହେଉଛି ଓଷ ଲାଗି।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ।
ଗତକାଲି।